ପାଖେଇ ଆସିଲାଣି ଦୁର୍ଗାପୂଜା। ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ମାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ପାଟଣାଗଡ଼ ସହର। ବିଭିନ୍ନ ଶକ୍ତିପୀଠରେ ଚାଲିଛି ସୁହଲ ପୂଜା। ଏ ହେଉଛି ପାଟଣାଗଡ଼ କାଦୋପଡ଼ାର ଦୁର୍ଗାପୂଜା ମଣ୍ଡପର ଦୃଶ୍ୟ। କାରିଗର ହାତକୁ ଟିକିଏ ବି ଫୁର୍ସତ ନାହିଁ। କିଏ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ତ ଆଉ କିଏ ତୋରଣ ପ୍ରସ୍ତୁତ କରିବାରେ ବ୍ୟସ୍ତ। ପାଟଣାଗଡ଼ କଲେଜ ଛକ ଓ ବ୍ରହ୍ମପୁରା, ଗଡ଼ ଭିତର, ଜଡ଼ବନପଡ଼ା, ରାମପୁରଠାରେ ମଧ୍ୟ ଦୁର୍ଗାପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। ପୂଜାକୁ ଶୃଙ୍ଖଳିତ ଏବଂ ଆକର୍ଷଣୀୟ କରିବାକୁ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ବେଶ୍ ତତ୍ପରତାର ସହ ଲାଗିପଡ଼ିଛନ୍ତି।
5 ଦିନ ତକ ଆମର ଇନ ପୁରା ଗହଲ ଚହଲ ଲାଗି ରହିଥିସି। କାଦପଡ଼ାର ଦୁର୍ଗା ପୂଜା ଦେଖବାର୍ ଲାଗି ଏ ଏରିଆର 10 କିଲୋମିଟର, 15 କିଲୋମିଟର ସବୁ ଲୋକ ଗୋଟେ ଦିନ ପୁରା ରାତ ନି ଶୁଅନ୍, ତାର୍ ମାନେ ହେନ୍ତା ମାକେ ଦର୍ଶନ କରସନ୍, ରାବଣ ପୋଡ଼ି ଦର୍ଶନ ଦେଖି ଆସନ୍।
ଆମେ 22ତମ ନବଦୁର୍ଗା ପୂଜା ଆମେ କରବାର୍ ଲାଗି ଯାଉଛୁ। ଆମର୍ ଆକର୍ଷଣ ହେଲା ପ୍ରତିଦିନ ସନ୍ଧ୍ୟାରେ ମାଆଙ୍କର ଆଳତି ଯେନ୍ ହେଉଛି, ସେଟା ହେଉଛି ଆମର ମୁଖ୍ୟ ଆକର୍ଷଣ। ଜନସାଧାରଣଙ୍କୁ ମୁଇଁ ଡାକବାର୍ ଲାଗି ଚାହୁଁଛେ ଯେ ସେମାନେ ପ୍ରତିଦିନ ସନ୍ଧ୍ୟାରେ ଆଳତି ସମୟରେ ଆସି ମାଆଙ୍କର ଆଶୀର୍ବାଦ ଗ୍ରହଣ କରିବେ।
ପ୍ରସ୍ତୁତି ପୁରା ଜୋରସୋରରେ ହେଇକରି ସମ୍ପୂର୍ଣ୍ଣ ହେବାରେ ଅବସ୍ଥାରେ ଅଛେ। ଆଉ ଆମର ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛେ।
ସେପଟେ ମାଙ୍କ ଆଗମନକୁ ନେଇ ସଜେଇ ହେଲାଣି ସୁବର୍ଣ୍ଣପୁର ସହର। ଏଠାରୁ କାହିଁ କେତେ ଦିନରୁ ପାଳିତ ହୋଇ ଆସୁଛି ବଳିଯାତ୍ରା। ଅମାବାସ୍ୟାର ପୂର୍ବାହ୍ନରେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରୁ ବାଉତି ଛତ୍ରର ଏକ ଶୋଭାଯାତ୍ରାରେ ମା ସମଲେଇଶ୍ୱରୀଙ୍କ ପୀଠକୁ ବିରାଜମାନ କରିବେ। ଏହି ଯାତ୍ରାରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଆସିଥାନ୍ତି। ସେପଟେ ସୁବର୍ଣ୍ଣପୁରର ସାହି ସାହିରେ ଦୁର୍ଗାପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ସହରର ଟିକିରପଡ଼ା ପୂଜା ଚଳିତ ବର୍ଷ 55 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜକ କମିଟି ଲାଗିପଡ଼ିଛନ୍ତି।
ବଳିଯାତ୍ରାକେ ତାମାନେ ପାଳନ କରବାର୍ ଲାଗି ସମସ୍ତଙ୍କର ଗୋଟେ ଆଗ୍ରହ ଅଛି। ଆମର ଅମାବାସ୍ୟା ହେବା, ଅମାବାସ୍ୟା ହେଇକରି ମା ସମଲେଇ ସୁରେଶ୍ୱରୀଙ୍କର ପୀଠରୁ ଆମ ବାଉଠି ଛତ୍ର ହେବା, ବାଉଠି ଛତ୍ର ହେଇକରି ରାତିରେ ବୁଢ଼ା ରାଜା ଯାଇକରି ବଳିଯାତ୍ରା ହେବା, ଆରମ୍ଭ ହେବା, ଶୁଭାରମ୍ଭ ହେବା।
ସୋନପୁର ବ୍ଲକ ଛକରେ ଆଜିକେ 14 ବର୍ଷ ହେଲାନ ଗୋଟେ ପାଳନ କରାଯାଉଛେ। ଆର୍ ଏଇ ଜାଗାରେ ସମସ୍ତଙ୍କର ସହଯୋଗରେ ଇନର ପୂଜାଟା ଆୟୋଜିତ ହେସି। ଆଉ ଏଥର ବି ସ୍ୱତନ୍ତ୍ର ଭାବରେ ବହୁତ କେୟାର ନିଆ ହେଇଛେ। ଦକ୍ଷିଣକାଳୀ ମନ୍ଦିର ଢାଞ୍ଚାରେ ଏଇ ଜାଗାରେ ତୋରଣ ପ୍ରସ୍ତୁତ ହେଉଛେ।
ଜୋରସୋରରେ କଲର୍ କାମ ଚାଲିଛେ ଆର୍ ସବୁ କାମକେ ପୁରା ଧ୍ୟାନ ଦେଇକିନା ପୁରା କେମିତି ପୂଜା ଆଗରୁ ଆମେ ଦେଇପାରମୁ, ସେଥିଲାଗି ଆମର ପ୍ରିପାରେସନ୍ ଅତି ଶୀଘ୍ର ଆମେ ତୁରନ୍ତ କରବା ଲାଗି ଯାଉଛୁ।
ସବୁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏବେ ମାଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ପାଟଣାଗଡ଼ରୁ ବଂଶୀଧର ସେଠ ଏବଂ ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।